ବ୍ଲକ୍ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ରାଜ୍ୟ ମିଶନ ଶକ୍ତି ଆନୁକୂଲ୍ୟରେ ସୁଭଦ୍ରା ଶକ୍ତି ବିକାଶ ତରଫରୁ ବ୍ଲକ୍ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାଶୀନଗର ବ୍ଲକ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ ରଞ୍ଜନ ଦାସ ଯୋଗଦେଇ ନୋଡାଲ ଅଧିକାରୀ ରୂପେ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ଅଧିକାରୀ କନକଲତା ପୂଜାରୀ ପୁରୋହିତ କରିଥିବା ବେଳେ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ବାଲସାୟମ୍ମା, ବିଡ଼ିଓ ଡମ୍ବରୁଧର ମଲ୍ଲିକ ଓ ବରିଷ୍ଠ ସାମ୍ବାଦିକ ହୃଷିକେଶ ଗୌଡ଼ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ଗୋଷ୍ଠୀର ମହିଳାମାନେ ପାରମ୍ପରିକ ଖାଦ୍ୟ ଯଥା ମାଣ୍ଡିଆ ଲଡୁ, କେକ୍, ପୋଡ଼ପିଠା, ଉପମା, ସିଝା ମଣ୍ଡା, କାକରା, ଦହିବରା, ଚୁଡ଼ା ସନ୍ତୁଳା ଆଦି ପ୍ରସ୍ତୁତ କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବେ ଏବିଓ ଜେ ନର୍ମଦା ଦାସ, ଖାଦ୍ୟ ଓ ଯୋଗାଣ ଅଧିକାରୀ ଶୁଭେନ୍ଦୁ କୁମାର ପାଣିଗ୍ରାହୀ ଓ ବ୍ଲକର ଭବାନୀ କର ଯୋଗ ଦେଇଥିଲେ। ଆୟୋଜିତ ଖାଦ୍ୟ ପ୍ରତିଯୋଗିତାରେ ତିନୋଟି ଗୋଷ୍ଠୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ରୂପେ ଚୟନ କରାଯାଇ ଆଗାମୀ ଜିଲ୍ଲାସ୍ତରୀୟ ଉତ୍ସବରେ ପୁରସ୍କୃତ କରାଯିବ ନେଇ ଉତ୍ସବରେ ସଂଯୋଜିକା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।